ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ଆଜି ରୋହି ମାଛ ତରକାରୀ। ତେଣୁକରି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀ ପକାଇଛି, ଆଗରୁ ଧୋଇକି ରଖିଥିଲି। ତାକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖିବା ଏବଂ ଆମେ ୟା ପରେ କଢ଼ା ବସେଇବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ତାକୁ ଲୁଣ ହଳଦୀ ପୁରା ଗୋଳେଇ ଦେଲି। ତେଲ ଗରମ ହେଇଗଲାଣି, ମାଛ ପକାଇଦେବା। ମାଛ ଭଲସେ ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ଫ୍ରାଏ ହେଇଯାଇଛି। ତାପରେ ପୁଣି ତେଲ ପକାଇଲେ, ତାପରେ ମୁଁ 2ଟା ଫୁଟଣ ପକାଇଛି, ପିଆଜ ପକାଇଲି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତାପରେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଚିଲି ପାଉଡ଼ର ଟିକେ ପକାଇଛି। ମସଲା ହାଫ୍ ବଏଲ୍ ହେଇଗଲାଣି, ଲୁଣ ହଳଦୀ ପକାଇଦେବା ଆଉ ଟିକେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଭୁଲି ଯାଇଥିଲି, ପାଣି ଦେଇଥିଲି। ପାଣି ଦେଇ ତାକୁ କିଛି ସମୟ ଘୋଡ଼େଇବାକୁ ଛାଡ଼ିଦେବା। ମସଲା ହେଇ ଆସିଲାଣି, ଏଥିରେ ଟମାଟୋ ପକାଇଦେବା। ମୁଁ 2ଟା ଟମାଟୋ ପକାଇଛି, ମାଛର କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ତାପରେ ମୁଁ ସୋରିଷ ବଟା ରଖିଥିଲି, ସୋରିଷ ବେସର ଦେଇକି ତାକୁ ଭଲ ଭାବରେ ଘୋଡ଼େଇଦେବା। ଦେଖନ୍ତୁ, ଟମାଟୋ ଆମର ହେଇ ଆସିଲାଣି, ଆଉ ଟିକେ ପାଣି ମରିଯାଉ। ଦେଖନ୍ତୁ, ହେଇଗଲାଣି। ସେଥିରେ ମୁଁ ଆଳୁକୁ ସିଝେଇକି ରଖିଥିଲି, ସେଥିରେ ମୁଁ ପକାଇକି ତାକୁ ଭଲକି କଷି ନେଲି। ସୋରିଷ ମସଲା ଦିଆହେଇଛି, ତେଣୁକରି ୟାକୁ ବେଶୀ ସମୟ କଷିବାନି, ପାଣି ଦେଇଦେବା। ଦେଖନ୍ତୁ, ମୁଁ ୟାପରେ ମାଛକୁ ପକାଇ ନେଲି। ତାପରେ ଘୋଡ଼ଣା ଦେଇଦେଲି। 2ରୁ 3ଟି ଆମ୍ବୁଲ ଦେଇଛି, ଟେଷ୍ଟ ଭଲ ଲାଗିବ ବୋଲି। ଆଚ୍ଛା, ମୁଁ ଜିରା ପାଉଡ଼ର ପକାଇଦେଲି। ଦେଖନ୍ତୁ, ମାଛ ତରକାରୀ ଆମର ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ ବାଢ଼ିକି ସର୍ଭ କଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ, ମାଛ ବେସର ବା ରୋହି ମାଛ ଝୋଳ କହିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।